ମୁଁ ଏକ ନୂଆ ଜାଗାକୁ ଯାଉଛି, ଯେଉଁଟାକି ଏକ ଅଦ୍ଭୁତ ଆଉ ଅବିଶ୍ୱସନୀୟ ଜାଗା ଅଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏକ ନୂଆ ଜାଗାକୁ ଯାଉଛି, ଯେଉଁଟାକି ଏକ ଅଦ୍ଭୁତ ଆଉ ଅବିଶ୍ୱସନୀୟ ଜାଗା ଅଛି। ଆପଣମାନେ ନିଶ୍ଚିତ ଭାବୁଥିବେ କ'ଣ ଏମିତି ଜାଗା ଅଛି ଯେ ଗୋଟେ ଅଦ୍ଭୁତ ଜାଗା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ନୟାଗଡ଼ରେ ଗୋଟେ ଫତେଗଡ଼ ରାମ ମନ୍ଦିର ହେଇଛି। ସେଇଟା ଏତେ ସୁନ୍ଦର ଆଉ ଏତେ ବଢ଼ିଆ ସେ ହେଇଛି, ମାନେ କ'ଣ ସେଇଟା ଏକ ବହୁତ ବଡ଼ ପାହାଡ଼କୁ କଟା ହେଇକିରି ତା ଉପରେ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା ଆଜି ଦେଖିବା ଭିଡ଼ିଓରେ। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ଆପଣ ଯଦି ଫତେଗଡ଼ ରାମ ମନ୍ଦିର ଆସିବାକୁ ଚାହୁଁଛନ୍ତି, ଏହାକୁ ଆକ୍ଚୁଆଲି ଦୁଇ ପଟୁ ବାଟ ଅଛି, ଖୋର୍ଦ୍ଧା ପଟୁ ଅଛି, କଟକ ପଟୁ ମଧ୍ୟ ଅଛି। ଆପଣ ଚାହିଁଲେ ଯେକୌଣସି ପଟୁ ଆସିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି। ଏଇଠି ଲେଖା ହେଇଛି ଶ୍ରୀ ରାମ ମନ୍ଦିରକୁ ରାସ୍ତା, ମାନେ ଏଇ ପଟକୁ ଗଲେ ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିରକୁ ରାସ୍ତା। ମୁଁ ଗୋଟେ ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ର ପୁରା ଉପରେ ଟପ୍ରେ ଯେଉଁଟା ଦେଖୁଛନ୍ତି, ସେ ଯେଉଁ ଟପ୍ରେ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ଆମେ ଏଇ ରାସ୍ତାରେ ସେ ପାହାଡ଼ ଉପରକୁ ଚଢ଼ିକି ଯିବା।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ସେଇ ମନ୍ଦିରଟି ମାନେ ଫତେଗଡ଼ ରାମ ମନ୍ଦିରଟି ପୁରା ପାହାଡ଼ର ଟପ୍ରେ ଅଛି। ଆଉ ସେଇଠିକି ଯିବାକୁ ହେଲେ ଏଇ ଅଙ୍କା ବଙ୍କା ରାସ୍ତା ଦେଇକି ପାହାଡ଼ ଚଢ଼ିବାକୁ ପଡ଼େ। ବହୁତ ହାଇଟ୍ ଆଉ ବହୁତ ଉଠାଣି ରାସ୍ତା ଅଛି। ଦେଖନ୍ତୁ, ମୋ ଗାଡ଼ି କେତେ କଷ୍ଟରେ ଏକ ନମ୍ବର ଗିଅରେ ବି କେତେ କଷ୍ଟରେ ଉଠୁଛି। ଆପଣମାନେ ଆସିଲେ ଏଟାକୁ ପ୍ରିପେୟାର ହେଇକି ଆସିବେ, କାହିଁକିନା ଏଠି ଟିକେ ବି ଏପଟ ସେପଟ ହେଲେ ସିଧା ପାହାଡ଼ ତଳେ ଯାଇ ପହଞ୍ଚିବେ। ଏବେ ମୁଁ ଗାଡ଼ି ପାର୍କିଂ କରିଦେଇକିରି ଏଇ ପାହାଡ଼ ଉପରକୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଏଇଠି ପାର୍କିଂ ତଳେ ଅଛି। ଏଇ ତଳେ ହିଁ ଜଷ୍ଟ ପାର୍କିଂ କରିକି ମୁଁ ପାହାଡ଼ ଉପରକୁ ଚଢ଼ିକି ଆସିଲିଣି। ମନ୍ଦିରଟି ଜଷ୍ଟ ଏବେ ବନା ହେଇଛି, ତ ରାସ୍ତା ଗୁଡ଼ା ବି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିରଟି ବନା ହେଇଛି। ଆଉ ଏଠି ଦେଖନ୍ତୁ, ମନ୍ଦିରର ସବୁ ଟାଇମ୍ ଟେବୁଲ୍ ଲେଖା ଅଛି। ଆଉ ଏପଟେ ମନ୍ଦିରର ବେଢ଼ାଟା କେତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ହାଇଟ୍ରେ ଏଇଟା ଅଛି ଆଉ ବହୁତ ବଢ଼ିଆ ପବନ ଆଉ କ୍ଲାଇମେଟ୍ ଆଟମୋସ୍ଫିୟର ଏତେ ସୁନ୍ଦର, ଆପଣ ଜମା ବି ବିଲିଭ୍ କରିପାରିବେନି। ଆପଣ ଏଠାକୁ ଆସିଲେ ହିଁ ବିଲିଭ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଡ୍ରୋନ୍ ସଟ୍ରେ ଆପଣଙ୍କୁ ଦେଖାଉଛି ଏ ମନ୍ଦିର କେତେ ହାଇଟ୍ରେ ଅଛି, କେତେ ସୁନ୍ଦର ଜାଗାରେ ଅଛି। ବହୁତ ବଢ଼ିଆ ଜାଗା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଭିତରକୁ ଅଲରେଡ଼ି ଆସିଗଲିଣି। ଆସିଲା ବେଳକୁ ପ୍ରଥମେ ଏଇ ମନ୍ଦିରଟି ପାଇଲି। ଏ ହେଉଛି ମାଆଙ୍କ ମନ୍ଦିର। ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରିକି ଏ ମନ୍ଦିରଟି ବନା ହେଇଛି। ଏଠି ମା ଅଛନ୍ତି, ବହୁତ ସାରା ଭକ୍ତ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଭିଜୁଆଲ୍ ଦେଖାଉଛି। ଏଇ ଯେଉଁ ଦୂରରେ ଦେଖୁଛନ୍ତି, ଏଇଟା ହେଉଛି ମହାନଦୀ। ମହାନଦୀ ପାଖରେ ଅଛି ଏ ପାହାଡ଼, ଆଉ ପାହାଡ଼ର ପୁରା ଉପରେ ଅଛି ଏଇ ରାମଙ୍କ ମନ୍ଦିର। ସତରେ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ବହୁତ ପ୍ଲାନିଂ ଆଉ ଆର୍କିଟେକ୍ଚର ପ୍ଲାନ୍ ହିସାବରେ ବନା ହେଇଛି। ଆଉ ଏପଟେ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ଅଛି ଯଜ୍ଞ ମଣ୍ଡପ, ମାନେ ଏଇ ଜାଗାରେ ସବୁବେଳେ ଯଜ୍ଞ ହିଁ ହୁଏ। ତ ଆପଣମାନେ ଆସିଲେ ଏହାକୁ ମଧ୍ୟ ଦେଖିପାରିବେ। ବହୁତ ସୁନ୍ଦର ଭାବେ ଟପ୍ ପାହାଡ଼ ଉପରେ ଏଇ ଯଜ୍ଞ ମଣ୍ଡପଟି ବନା ହେଇଛି। ଆଉ ଏପଟେ ମୁଁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ରାମ ମନ୍ଦିର ଆସିବେ ଆଉ ହନୁମାନଙ୍କର ପୁଣି ଦର୍ଶନ କରିବେନି, ଏଇଟା ତ ଅସମ୍ଭବ। ଦେଖନ୍ତୁ, ଏଠି ମହାବୀର ହନୁମାନଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଏବେ ରାମ ମନ୍ଦିରରେ ଟିକେ ପହଡ଼ ପଡ଼ିଛି, ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି। ପହଡ଼ ଖୋଲିଗଲା ଏବଂ ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଏଇ ସାମ୍ନାରେ ମହାପ୍ରଭୁ ଗରୁଡ଼ଙ୍କର ଗୋଟେ ମୂର୍ତ୍ତି ଅଛି। ଜଷ୍ଟ ସେଇ ମୂର୍ତ୍ତିର ସିଧାରେ ମହାପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କର ବହୁତ ସୁନ୍ଦର ଆଉ ହସଖୁସିଆ ମୂର୍ତ୍ତିଟି ଅଛି। ମୁଁ ଦେଖାଉଛି ଆପଣଙ୍କୁ ଭିଜୁଆଲ, ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ଫତେଗଡ଼ ରାମ ମନ୍ଦିର ଉପରେ। ଯେଉଁମାନେ ଏଇ ମନ୍ଦିରକୁ ନ ଆସିଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, କାହିଁକିନା ଏଇଭଳିଆ ସିନ୍ ଆଉ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ କେବେ ବି ଦେଖିବାକୁ ମିଳିବନି। ମହାନଦୀ, ମହାନଦୀ କୂଳରେ ପାହାଡ଼, ପାହାଡ଼ ଉପରର ଟପ୍ରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।